କନ୍ଧମାଳ ଜିଲ୍ଲା ଟିକାବାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଛାତିଜୋର ଗ୍ରାମରେ ନାରୀ ସୁରକ୍ଷା ମହିଳା ମହାସଂଘ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଟିକାବାଲି ପଞ୍ଚାୟତର ପ୍ରାୟ ପ୍ରତ୍ୟେକ ଗ୍ରାମରୁ ମହିଳାମାନେ ଯୋଗ ଦେଇଥିଲେ। ଆସନ୍ତା 11/10/2022 ତାରିଖରେ ଏକ ବିରାଟ ମଦ ବନ୍ଦ ରାଲି ଟିକାବାଲିରେ ଅନୁଷ୍ଠିତ ହେବାକୁ ସ୍ଥିର ହୋଇଛି। ଦେଶୀ ଓ ବିଦେଶୀ ମଦ ଯୋଗୁଁ ପରିବାର ଧ୍ୱଂସ ହେଉଛି, ପିଲାମାନଙ୍କର ପାଠପଢ଼ା କ୍ଷେତ୍ରରେ ବ୍ୟାଘାତ ସୃଷ୍ଟି ହେଉଛି। ଏକ ମଦୁଆ ବ୍ୟକ୍ତିଙ୍କ ପାଇଁ ପରିବାର ଓ ସାହି ବାସିନ୍ଦା ଅଶାନ୍ତିରେ ଜୀବନଯାପନ କରିବାକୁ ପଡୁଛି। କେବଳ ମଦ ନିଶା ପାଇଁ ଅନେକ ଅସାମାଜିକ ଘଟଣା ଘଟୁଛି। କମ୍ ବୟସରେ ମହିଳା ବିଧବା ହୋଇ ଅସହାୟ ହେଉଛନ୍ତି। ସର୍ବଦା ପରିବାର ସଦସ୍ୟମାନଙ୍କ ମଧ୍ୟରେ ଗଣ୍ଡଗୋଳ ହେଉଛି। ଯିଏ ଭଲ ପାଠ ପଢ଼ି ଭଲ ମଣିଷ ହେବା ସ୍ୱପ୍ନ ଦେଖୁଛି, ତାର ସ୍ୱପ୍ନ ମଉଳି ଯାଉଛି କେବଳ ମଦୁଆ ବାପା ପାଇଁ। ଏହିପରି ଅନେକ ଯନ୍ତ୍ରଣା ସହିବାକୁ ପଡୁଛି ମହିଳାମାନଙ୍କୁ ବୋଲି ବଡ଼ ଦୁଃଖ ଏବଂ କ୍ଷୋଭର ସହ ମତପ୍ରକାଶ କରିଥିଲେ ଲୁପିତା ପ୍ରଧାନ। ଏଣୁ ଛାତିଜୋର ଗ୍ରାମ ସମେତ ସମଗ୍ର ଟିକାବାଲି ପଞ୍ଚାୟତ ଏବଂ ବ୍ଲକରେ ସମ୍ପୂର୍ଣ୍ଣ ମଦ ବନ୍ଦ ପାଇଁ ଆନ୍ଦୋଳନକୁ ତୀବ୍ରତର କରାଯିବାକୁ ଆଜିର ପ୍ରସ୍ତୁତି ବୈଠକରେ ଆଲୋଚନା କରାଯାଇଥିଲା। ଏଥିରେ ମହାସଂଘର ସଭାନେତ୍ରୀ ରତ୍ନାବତୀ ବେହେରା, ଗୀତାଞ୍ଜଳି ବେହେରା, ମମତା ବେହେରା, ଅନୁ ନାୟକ, ସୌଦାମିନୀ ନାୟକ, ଲାବଣ୍ୟ ଦେହୁରୀ, ରୁକୁଣୀ ବେହେରା ପ୍ରମୁଖ ନେତୃତ୍ୱ ମହିଳା ବୃନ୍ଦ ଯୋଗଦେଇଥିବା ବେଳେ ସାମାଜିକ କର୍ମୀ ଶ୍ରୀ କୃଷ୍ଣଚନ୍ଦ୍ର ଡିଗଲ ଅର୍ଥାତ୍ ବୁଲୁ କାର୍ଯ୍ୟକ୍ରମକୁ ସଫଳ ରୂପାୟନ ପାଇଁ ଦିଗଦର୍ଶନ ଦେବା ସହିତ ନିଶାଠାରୁ ଦୂରରେ ରହି ସୁସ୍ଥ ଶରୀର ଗଠନ ପାଇଁ ସଚେତନତାର ବାର୍ତ୍ତା ଦେଇଥିଲେ। Bureau report, the Republic Hindustan.